Hello dear friends, welcome to Exam Crack. ତ ଆପଣମାନଙ୍କ ପାଇଁ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଯାଉଛି ଆପଣମାନଙ୍କ ପାଇଁ ଗୋଟେ ବଡ଼ ନିଯୁକ୍ତିର ସୁଯୋଗ, ଯେଉଁଟାକି ଆପଣମାନଙ୍କର 403 ଗୋଟି ପଦବୀ ପାଇଁ ଆରମ୍ଭ ହେଇଛି ପ୍ରକ୍ରିୟା। ତ ବହୁତ ଶୀଘ୍ର ଆପଣମାନେ ଦେଖିବାକୁ ପାଇବେ ୟାର ନୋଟିଫିକେସନ୍, ଆପ୍ଲାଏ ଏବଂ କେମିତି କ'ଣ ରହିବ ଡିଟେଲ୍ସ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏବେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। କ'ଣ ରହିଛି ଅପଡ଼େଟ୍ଟି, ଚାଲନ୍ତୁ ଜାଣିନେବା। ଦେଖନ୍ତୁ, ନୋଟିସଟି କ'ଣ ରହିଛି। Odisha Prison invite proposal from reputed bidders in respect of the request of proposal RFP for selection of system implementation partner SIP for recruitment examination 2022 for 403 post, 403 ଗୋଟି ପଦବୀ ପାଇଁ, for warder in the Group C category in the Odisha Subordinate Jail Service, ଯେଉଁଟାକି ଆପଣମାନଙ୍କର ଜେଲ୍ ୱାର୍ଡ଼ର ପଦବୀ ପାଇଁ 403 ଗୋଟି ପଦବୀ ଆସିବାକୁ ଯାଉଛି, ଯେଉଁଟାକି ଆପଣମାନଙ୍କ ନୋଟିସ୍ ଦିଆଯାଇଛି, ଯାହାଦ୍ୱାରା କି ଯେଉଁମାନେ ଏଥିରେ ଯେଉଁ ଭେଣ୍ଡର ନିଅନ୍ତି, ସେ ଭେଣ୍ଡରମାନଙ୍କ ପାଇଁ ମାନେ ଏଇ ନୋଟିଫିକେସନ୍ଟି ରହିଛି। ତ ଏଇ ପ୍ରକ୍ରିୟା ସରିଲା ପରେ ସେମାନେ ନିଜର ବହୁତ ସାରା ଭେଣ୍ଡର ମଧ୍ୟ ଯେଉଁମାନେ ଏଇ ଏକ୍ଜାମଟାକୁ ପରିଚାଳନା କରିବେ, ସେମାନଙ୍କର ଡିଟେଲ୍ସ ଏଠି ବାହାର ମଧ୍ୟ ଦିଆଯାଇଛି। କ'ଣ କ'ଣ ସେମାନଙ୍କ ପାଖରେ ଯୋଗ୍ୟତା ରହିଥିବା ଦରକାର, କେଉଁମାନେ ଆବେଦନ କରିପାରିବେ, verification of the application date of applied candidate, generation and dispatch of admit card। କ'ଣ କ'ଣ କରିବେ ନା ସେମାନେ ଆଡ଼ମିଟ୍ କାର୍ଡ଼ କରିବେ ଏବଂ ଆଡ଼ମିଟ୍ କାର୍ଡ଼ ଡିସ୍ପାଚ୍ କରିବେ। କ୍ୱେଶ୍ଚନ୍ ପେପର୍ ମଧ୍ୟ ସେମାନେ ତିଆରି କରିବେ। Conducting computer based recruitment examination, ଯେଉଁଟାକି CBR ମୋଡ଼ରେ ଆପଣଙ୍କ ଟେଷ୍ଟ ହେବ, ଯେଉଁଟାକି CBT ମୋଡ଼ରେ ଟେଷ୍ଟ ହେବ, ଯେଉଁଟାକି କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମଧ୍ୟ କରିବେ ଏବଂ IT support for conducting measurement of physical standard and physical efficiency test, ଯେଉଁଟାକି PET ରହିଛି। ଯେଉଁମାନେ IT support for conducting measurement ମଧ୍ୟ ରହିଛି, ଯେଉଁମାନେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ପାଇଁ ରହିଛନ୍ତି, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ପାଇଁ ସେମାନଙ୍କୁ ମଧ୍ୟ ମେଜରମେଣ୍ଟ କରିବାକୁ ପଡ଼ିବ। Final result submission and display, ତ ଫାଇନାଲ୍ ରେଜଲ୍ଟ ମଧ୍ୟ ସେଇ କାଢ଼ିବେ ଏବଂ submission and provision of data, ସବୁକିଛି ଡାଟା ସେ ସବମିଟ୍ କରିବେ ଏବଂ ପ୍ରିଜର୍ଭେସନ୍ ରଖିବେ। ତ ଦେଖନ୍ତୁ, last date of time of receipt ଯେଉଁଟା ରହିଛି ଆପଣଙ୍କର, ଏଇଟା ଆପଣଙ୍କର 30/7 ରହିଛି, ଯେଉଁଟାକି ଲାଷ୍ଟ ଡେଟ୍। ସେମାନେ ଯେଉଁମାନେ ଏଥିରେ ମାନେ କ'ଣ ଭେଣ୍ଡର ମାନେ ରହୁଛନ୍ତି, ବିଭିନ୍ନ ପ୍ରକାର ଯେଉଁ ଏଜେନ୍ସିକି ଦିଆଯାଉଛି, ସେଇ ହିସାବରେ ସେମାନେ ରଖିବେ। 30/7/2022 ତା ଲାଷ୍ଟ ଡେଟ୍ ରହୁଛି। Date of opening technical bid ଆପଣଙ୍କ 4ରେ ଓପନ୍ ହେବ, 4/8ରେ ଏବଂ date of opening financial bid ହେବ 12/8ରେ। ତ ତାପରେ ଆପଣମାନଙ୍କର 12/8 ପରେ ତ ଏଇ ରିକ୍ୱାରମେଣ୍ଟଟି ଆପଣମାନେ OSSSC ୱେବସାଇଟ୍ରେ ଦେଖିବାକୁ ପାଇବେ। ତ ଫର୍ ଡିଟେଲ୍ ଇଣ୍ଟରେଷ୍ଟ ବିଡ୍, ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି, ଯେଉଁମାନେ ବିଡର ମାନେ, ସେମାନେ କ'ଣ କରିବେ, ତାଙ୍କର ଡିଟେଲ୍ ଯେଉଁ ରହିଛି ସେଇ ହିସାବରେ ଆପଣ ସେମାନେ ତାକୁ ଆପ୍ଲାଏ କରିବେ। ସେମାନେ ତାପରେ ତାର ପ୍ରୋସେସିଂ ରହିବ। ଯେଉଁ ଗୁଡ଼ିଏ ଆପଣମାନଙ୍କୁ ମୁଁ କହିଥିଲି, ମାନେ କମ୍ବାଇନ୍ ଯେଉଁ ରିକ୍ୱାରମେଣ୍ଟଟି ରହିଥିଲା, ବହୁତ ଗୁଡ଼ାଏ ପୋଷ୍ଟ ଥିଲା, ତ ବିଭିନ୍ନ ପ୍ରକାର ପଦବୀ ପାଇଁ ଥିଲା, ସବୁ ଗୋଟେ ପରେ ଗୋଟେ ଆପଣମାନଙ୍କୁ ଆସିବାକୁ ଯାଉଛି। ତେଣୁ ଆପଣମାନଙ୍କର ପୁଣି ମଧ୍ୟ ଦେଖିବାକୁ ମିଳିବ ଅଲଗା ସାରା ଯେଉଁ ପଦବୀ ଗୁଡ଼ିକ ଥିଲା, ଯେଉଁ ଆପଣମାନଙ୍କର ଓଡ଼ିଶାର OSSSC junior assistant ହେଉ କିମ୍ବା ଆପଣମାନଙ୍କର ଯେଉଁଟାକି ରହିଥିଲା RI ଅମିନ ପାଇଁ ପୁଣି ନେକ୍ସଟ ପ୍ରିପାରେସନ୍। ତ ସବୁ ପ୍ରକାର ଗୋଟେ ଗୋଟେ ପାଇଁ ଆସୁଛି। ତେଣୁ ଆପଣମାନେ ପ୍ରିପାରେସନ୍ ଜୋରଦାର ରଖନ୍ତୁ, ନିହାତି ଭାବରେ ଆପଣମାନଙ୍କର ସିଲେକ୍ସନ୍ ହେଇପାରିବ। ତ ଏଇ ଥିଲା ଆଜିର ଅପଡ଼େଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରିବେ। ଯେତେବେଳେ ଏହା ନୋଟିଫିକେସନ୍ଟି ଆସିଯିବ, ମୁଁ ଆପଣଙ୍କୁ ସର୍ବପ୍ରଥମେ ଦେବା ପାଇଁ ଟ୍ରାଏ କରିବି। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।